ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ନାନୀ ଆସିନାହାନ୍ତି ଫୁଲ ନେଇକି। ମୁଁ ଯାହା ବି ଫୁଲ ଅଛି ଯାଇ ଅଧା ପୂଜା କରେ, ସେ ଆସନ୍ତୁ। ଦେଖନ୍ତୁ, ଠାକୁର ଘର ଅଳିଆ ହେଇକି ପଡ଼ିଛି, ତ ମୁଁ ଟିକେ ଠାକୁର ବାସନ ସବୁ ଧୋଇ ଆଣେ। ଆଉ ଯଦି ମୁଁ ମାନେ ସବୁ କାମ ସାରିବା ଭିତରେ ଯଦି ନାନୀ ପହଞ୍ଚିଗଲେ ଆହୁରି ଭଲ କଥା, ଏକାଥରେ ପୂଜା କରିଦେବି ଭଲସେ। ନହେଲେ ମୁଁ ଆଗେ ଘଟ ଏକା ବସେଇ ସାରିବି, ତାପରେ ସେ ଆସିଲେ ଆଉ ପୂଜା କରିବି ବାକି। ଆଉ ଠିକ୍ ଅଛି, ମୁଁ ଯାଏ ସବୁ କାମ ସାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ଘର ଏବେ ସଫା କରିଦେଇଛି ଆଉ ବାସନ ବି ସବୁ ଧୋଇ ଆଣିଛି। ନାନୀ ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯାହା ବି ଫୁଲ ଅଛି ଏତିକ ମୁଁ ଅଧା ପୂଜା କରେ, ଘଟ ଏକା ବସେଇ ସାରେ। ତ ନାନୀ ଆସନ୍ତୁ, ଯାଉଛି ଅଧା ପୂଜା କରିଦେଇ। ଆମ ଗେଲା ବି ଏବେ ଜୁହାର ହେଇତେ ଆସିବ ବୋଧେ। ହଉ, ଠିକ୍ ଅଛି, ସେ ଆସୁ, ମୁଁ ପୂଜା କରେ ଅଧା। ଦେଖନ୍ତୁ, ଅଧା ପୂଜା କରିଛି, ଫୁଲ ଅଧା ଦେଇଛି, ଆହୁରି ଦେଇନାହିଁ, କାହିଁକିନା ଏ ଠାକୁରଙ୍କୁ ଏ ଫୁଲ ଦେଇ ହେବନି। ଯେଉଁ ଠାକୁରକୁ ଯେଉଁ ଫୁଲ ଦରକାର ସେ ଠାକୁର ମୁଁ ଦିଏ, ସେଥିପାଇଁ। ଆଉ ଘଟ ବି ଏଇଠି ରେଡ଼ି କରିଦେଇଛି। ଆମ ଗେଲା ବି ଆସିଗଲାଣି ଜୁହାର ହେବା ପାଇଁ। ଜୁହାର ହବୁ କି?
ହଁ।
ଜୁହାର ହେଲୁ?
ନା।
ଜୁହାର ଜୁହାର। ହଉ, ଜୁହାର ହେଇ ମୁଁ ଚନ୍ଦନ ଲଗେଇଦେବି। ଆଜି ଭଲ କରିବୁ ପରୀକ୍ଷାର, ହେଲା? ହେଁ, ହଉ ହଉ, ଯା ଯା, ତୁ ଯା, ମୁଁ ପୂଜା କରେ। ନାନୀ ଆସିବେ ନାହାନ୍ତି ଏତେ ପର୍ଯ୍ୟନ୍ତ, କିସ କରୁଛନ୍ତି କେଜାଣି। ମୁଁ ଧୂପ ଆଉ ଦୀପ ବି ଲଗେଇ ସାରିଲିନି, ଏପର୍ଯ୍ୟନ୍ତ ନାନୀ ଆସିକି ପହଞ୍ଚିନାହାନ୍ତି। ମୁଁ ଧୂପ ଦୀପ ସରିଯିବ ପଛେ, ନାନୀ ଆସିକି ପହଞ୍ଚି ପାରିବେନି ବୋଧେ। ଆଜି ଲେଟ୍ରେ ଯାଇଛନ୍ତି ସେ ଆଜି, ସେଥିପାଇଁ ପହଞ୍ଚି ନାହାନ୍ତି। ହଉ, ଦେଖିବା, ମୁଁ ପୂଜା କରେ, କେତେ ବାଟ ଯାଉଛି ଦେଖିବା। ଫୁଲ ତମେ ଆଣିଥିଲ ନା ଫୁଲ ତମକୁ ଆଣିଥିଲା? ହେଁ, ଯାଇଛ ଯେ ଯାଇଛ, ଅଧା ପୂଜା କରିକି ରଖିଛି ମୁଁ। ସିଏ ତାର ହାଇ ଗେଟ୍ ମୁହଁରେ ଛିଡ଼ା ହେଇଛି, ହାଇ ବେକର ଫେକର ଗୁଡ଼େଇ ଗୁଡ଼ାକି।
ସବୁଦିନ ଠାକୁରକୁ ବେଣୁସ ଦଉଛନ୍ତି ନା?
ଦେଖିବ ଚାଲ, କିରକ ଅଧା ପୂଜା କରୁଛି ମୁଁ।
ବଢିଆ।
ଦେଖ, ଦି ଜଣ ଯାଇଥିଲେ, ତାଙ୍କର ଭାଗ କରିବେ ଫେର। ଆମର ଖାଲି ଟଗର ଫୁଲ ଦିଅ, ଆଉ ସବୁ ଫୁଲ ନେଇଯାଅ ତମର। କନିଅର ଫୁଲ ଦିଟା ଦିଅ।
ମନ୍ଦାର।
ହୁଁ।
ସେଇଠି ଦେଇ ଦଉନ ପୂଜା।
ହଉ।
ରଖିକି ମେଞ୍ଚୋଡ଼ା ଆଣିଥିନି।
ଏ ଦିଦି ଆହୁରି ଟ୍ୟୁସନ୍ କରତେ ଯିବେ, ଠାକୁର ପୂଜା କରିବେ, କେତେବେଳେ କିସ କରିବେ? ଛୁଆମାନେ ସେଠି ଯାଇ ଟ୍ୟୁସନ୍ ପିଣ୍ଡାରେ ବସିଲେଣି।
ପାଗଳା ହେଇଗଲେଣି।
ପାଗଲା ହେଇଗଲେ ନା? ଯାଅ, ଜଲ୍ଦି ଯାଅ, ପୂଜା କରିବେ ଫେର। ଗାଧେଇଛ ନା ଗାଧେଇନ?
ହୁଁ, ଗାଧେଇ ପଡ଼ିଛି।
ଇସ୍, ଆଜି ତାହେଲେ ମିନୁକୁ ଭଲ ଛୁଆ। ଆମ ନାନୀ ଗାଧେଇ ନାହାନ୍ତି।
ନାନୀ ଆଜି ଶୋଇ ପଡ଼ିছে।
ଫାଇନାଲି ମୋର ପୂଜା ସରିଗଲା। ତ ଏତେ ସାରା ଫୁଲ ଆଣିଥିଲି ଯେଉଁ, ମୁଁ ପୁଣି ଆଉ ଥରେ ଠାକୁରଙ୍କୁ ଭଲସେ ସଜେଇଲି ଆଉ ପୂଜା ବି ସାରି ସାରିଲିଣି। ତ ଆସନ୍ତୁ ଦେଖିବା ମୁଁ କେମିତି ପୁଣି ଫୁଲକୁ ସଜେଇଛି। ଦେଖନ୍ତୁ କେମିତି ଭାବରେ ପୁଣି ସଜେଇଛି। ଏତେ ସାରା ଫୁଲ ଆଣିଥିଲେ ଯେହେତୁ ଆଉ ଫିଙ୍ଗିବି? ତାକୁ ସଜେଇଦେଲି ଭଲସେ ଠାକୁର ପାଖରେ, ପୁଣି ଠାକୁରଙ୍କୁ ସୁନ୍ଦର ଦେଖାହେବ। ଭଲସେ ସଜେଇ ଦେଇଛି ଆଉ ପୂଜା ବି ସରିଯାଇଛି। ତ ଠିକ୍ ଅଛି, ଆଜିର ପୂଜା ପାଠ ତ ସରିଗଲା। ପୁଣି ଆଗକୁ ଦିନଟି ମୋର କେମିତି ଯାଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜି ନାଲି ଚାରେ କି କି ଜିନିଷ ଖିଆ ହେବ। ପୁରୀ, ଝୁରି ଭଜା ଆଉ ବସିଯାଇଛନ୍ତି ଖାଇବା ପାଇଁ। ଟେଷ୍ଟ କଲ ଟିକେ, କେର ହେଇଛି ନାଲି ଚାହାଟା, କେର ହେଇଛି କୁହ ଆଗେ।
ଚା ଦେଖିବା ତ।
ହୁଁ।
ବଢିଆ ହେଇଛି।
ଚାମୁଚର ଖାଇକି ବଢ଼ିଆ ହେଇଛି, ତମେ ପିଉନ।
ନା, ମୁଁ ପାଟି ପୁରା ସିଝିଯାଇଛି।
ହଁ, ହଉ ତାହେଲେ ପୁରୀଟା କିନ୍ତୁ କ୍ଷୀର ଚାର ଟିକେ ଭଲ ଲାଗିଥାନ୍ତା ନା। ହଉ, ନାଲି ଚା ହେଇଛି, ଖାଇଦେବା ଆଉ ନା।
ଅମୁଲ ଟିକେ ଭଲ ଲାଗେ। ଚଳେଇଦବା ଆଉ।
ହଉ, ଚାଲ ପିଇ ନେବା, ଥଣ୍ଡା ହେଇଯିବ ନା। ତମେ ତ ଥଣ୍ଡା କରିକି ପିଇବ, ମୁଁ ତତଲା ନ ପିଇଲେ ହବନି। ହଉ, ଚାଲ ପିଇବା। ତ ସକାଳୁ ସକାଳୁ ପଖାଳ, ଶାଗ ଖଡ଼ରା, କୋବି ଘାଣ୍ଟ, କାବୁଲ ଛୋଲା ବୁଟ ତରକାରୀ। ନାନୀ, ଶାଗ ଖଡ଼ରା ଆଉ ପଖାଳ ଟେଷ୍ଟ କେମିତି ଲାଗୁଛି?
ବଢିଆ ହେଇଛି, ମାନେ ପଖାଳର ଶାଗଟା ପୁରା ମସ୍ତ।
କଳମ ଶାଗ ଖଡ଼ରା ତ ପୁରା ଟେଷ୍ଟି ଲାଗେ ଆଉ।
ବାଡ଼ି ଶାଗ, ମାନେ ବିନା ସାରରେ ହେଇଛି ନା, ଟେଷ୍ଟି ଶାଗ।
ଆଚ୍ଛା, ଚାଲ ଗରମା ଗରମ ଶାଗ ଖଡ଼ରା ଆଉ ପଖାଳ ଖାଇଦେବା।
ବାଡ଼ି କୋବି।
ହଉ, ଚାଲ ଖାଇଦେବା। ଏ ପଖାଳଟା ବି ମସ୍ତ ହେଇଛି। ମୋର ପାଣ୍ଡାଲ ଦେଇଛ କି? ଖଟା ହେଇଛି କି ପଖାଳ? ହଉ।
ମାନେ ପାଗିଛି।
ଟିକେ ଖଟା ହେଇଯାଇଛି ଆଉ ଏଇନା ଖରା ଦିନେ ଟିକେ ଖଟା ହେଇଯିବ।
ବଢିଆ କିନ୍ତୁ ଲାଗୁଛି।
ହଉ, ଖାଇଦେବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଗାଁ ବୁଲତେ ଯାଉଛେ, ହଁ ନା?
ସଡ଼କ ଆଡ଼େ।
ସଡ଼କ ରାସ୍ତା କହୁନ।
ସଡ଼କ।
କହୁଛନ୍ତି ସଡ଼କ।
ଆମର ଯାହା କହି ସେଇଆ କହିବ।
ଚାଲନ୍ତୁ।
ଦିରେ କହିବ ରାସ୍ତା।
ଆଜି ଟିକେ ଗାଁ ବୁଲିବା ଇଚ୍ଛା ହେଲା, ଗାଁ ବୁଲତେ। ସାଙ୍ଗମାନେ, ସକାଳୁ ଯେଉଁ ପଖାଳ ଖାଇଦେଲେ, ଇଏ ଆଉ ମୁଁ ଦୁଇ ଜଣ ଶୋଇ ପଡ଼ିଛେ ଦେଇକି, ଆଉ ଦ୍ୱିପହରେ ଭାତ ଖାଇଛେ ଆଜି 2ଟା ବେଳେ ଉଠିକି। ମୁଁ ଆଉ ଭିଡ଼ିଓ ବି କରିପାରିଲିନି ସେତେବେଳେ, ଭୋକ ବି ଜୋରସୋର ଲାଗିଥିଲା। ଖାଇଦେଲେ, ଖାଇଦେଇକି ତ ଶୋଇ ପଡ଼ିଥିଲେ। ତାପରେ ଲୁଗାପଟା ଧୋଇକି ପଳେଇ ଆସିଲେ ଟିକେ ବୁଲିବା ପାଇଁ ଆଉ ନା। ଦେଖନ୍ତୁ, ଆମେ ଏପଟେ ଚାଲିବାକୁ ଆସିଛେ। ଆମ ନାନୀ ଡେଲି ସକାଳୁ ଏପଟେ ଆସନ୍ତି, ହଁ ନା? ମୁଁ ଆଜି ଟିକେ ପଳେଇ ଆସିନି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ବାଜି ନାହିଁ। କେତେଟା ବାଜିଲା ନାନୀ?
ଉଲ୍ଟା ବାଟ ଦେଖ, 4:50।
4:50 ହେଲା। ଟିକେ ବୁଲି ବାଲିକି ପଳେଇବା, ପୁଣି ସନ୍ଧ୍ୟା ହେଇଯିବ। ଦେଖ, ଆମର ଏପଟେ କେମିତି ଧାନ ଚାଷ କରାହେଇଛି। ଖରାଦିନିଆ କରନ୍ତି ଏଇ ଚାଷଟା।
ଏ ବର୍ଷ ବହୁତ କରିଛନ୍ତି।
ହଁ।
ଏଇଟା ଖସା ବୁଣା ହେଇଛି, କିନ୍ତୁ ଛୋଟ ଛୋଟ ଗଛ ଉଠୁଛି।
ଚାଲିତେ ଆସୁଛନ୍ତି, ଅଧା ବାଟରେ ଦେଇକି ବସୁଛନ୍ତି ନା?
ହଁ, ଆମେ ବସେନି, ସକାଳେ ଆସିଲେ ଆମେ।
ଆଉ ଏଇନା ଥକିଗଲ ନାଇଁ ସ?
ତୁ କହିଲୁ ବସିବା।
ମୁଁ କିସ ଜୋର ଚାଲିକି ଆସିନି ନା, ତମେ ଥକିଗଲ?
ତୁ ପୁରା କହିଲୁ ଏଠି ଟିକେ ବସିବା।
ନା, ମୁଁ କିସ ଆସେ ନା ସକାଳୁ, ମୁଁ ଜାଣିବି କେରେ ତମେ ଚାଲ କି ନାହିଁ ବୋଲି। ଏଇଠି ଆସିକି ବସ ତାନେ ନା।
ତୁ ଆସିବୁ ସକାଳୁ, ଆମେ କିସ କରୁଛୁ ଦେଖିକି ଯିବୁ। ଚାଲିକି ପୁରା ସେତେ ବାଟ ସେ ପୁଲ ପାଖରୁ ଆସିବା, ପୁଣି ଚାଲିକି ଘର କରିବା।
ସାଙ୍ଗମାନେ କହିବେ ମୁଁ ଚାଲିବାଟା ଠିକ୍ କି ଭୁଲ। ମୁଁ ଚାଲିବାଟା ଠିକ୍ ନା ସକାଳୁ ଆସିବି? ହେଁ।
ମୁଁ ତ ଏତେ ଚାଲୁଛୁ, କମୁନାହିଁ କାହିଁକି?
ତମେ କମିବ, କମିବ। ଦେଖନ୍ତୁ କେତେ ସୁନ୍ଦର ଧାନ ଚାଷ କରାହେଇଛି। ପଳେଇବା ନା? ଚଲ।
ଚାଲ।
ଚଲୋ।
ଚାଲ।
ଯାଉଛେ। ଚଗିଲି ଅଛି ଏଠି ଜଣଙ୍କ ଘର, ତାଙ୍କ ଘର ଟିକେ ବସିବା, ତା ସାଙ୍ଗରେ ଟିକେ କଥା ହେବା, ତାକୁ ନେଇକି ଘରକୁ ପଳେଇବା ନା?
ହଁ।
ଚାଲ।
ତାକୁ ଛାଡ଼ିକି ଯିବା କାହିଁକି?
ହଁ, ଚାଲ, ଦେଖିବ ସେ କେରେ ହଉଛି।
ସେ କେତେ ଜୋର ଆସୁଥିଲେ।
ଆମେ ଆସୁଥିଲେ ବୁଲତେ ଯେଉଁ ଏପଟେ, ସିଏ ଆମ ସାଙ୍ଗରେ ଆସିବ ବୋଲି କାନ୍ଦୁଥିଲା। ଚାଲ ଦେଖିବା ସେ କେମିତି ତା ରିଆକ୍ସନଟା ହେଉଛି ଆମେ ପହଞ୍ଚିଲା ପରେ।
ଫେର ଆଉ ଥରେ ଖୁସି।
ଦେଖନ୍ତୁ ସାଙ୍ଗମାନେ, ସେ କେଠି ଅଛି। ଚଗ, ହେ ହେଇ ହେଇ ଚଗ, ହେଇ ହେଇ, ତ ଘରକୁ ଯିବୁ ନା? ଏଇ ଘରକୁ ଯିବୁ ନା? ଏ ହେ, ଉଠି ପାରୁନାହିଁ ସେ ଆଉ। ସେ ତା ମା ସାଙ୍ଗରେ ଆସିଛି ୟାଙ୍କ ଘରକୁ ଟିକେ ବୁଲତେ। ଆଉ ଏ ପିହୁ ଘର ଏଇଟା, ତା ସାଙ୍ଗ। ଉଠି ଆସିଲା, ଉଠି ଆସିଲା। ଏଇ, ତମେ ଦି ଜଣ କି ଶୋଉଛ ବେ? ଚଗ, ଘରକୁ ଯିବୁନି ନା? ଏଇ, ଘରକୁ ଯିବୁନି ତୁ? ଘରକୁ ଯିବୁନି? ତାଙ୍କ ଦି ଜଣ ସାଙ୍ଗ ହେଇ ଖେଳୁଛନ୍ତି। ଆଉ ଚାଲିଲେ ଘରକୁ। ଆମ ଛୁଆ ଯାଇଥିଲା ଟ୍ୟୁସନ୍, ଆମ ନାନୀ ତା ବ୍ୟାଗ୍ ଧରିକି ଚାଲୁଛନ୍ତି। ଚଗ, ଚଗୁ, ହେଇ ତ, ଚାଲ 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 ଚାଲ, ଘରକୁ ଚାଲ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।